ବିକାଶ ଦିଗରେ କଟକ ସହର ଦ୍ରୁତ ଗତିରେ କାର୍ଯ୍ୟକାରୀ ହେଉଛି ସରକାରଙ୍କର ବିକାଶମୂଳକ କାମ। ଦୀର୍ଘ ଦିନର ସ୍ୱପ୍ନ ହେଉଛି ପୂରଣ। ତାଳଦଣ୍ଡା କେନାଲ ପରେ ଏବେ ସିଡିଏ ପେଟା ନାଳର ଉଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ହେବ ଏହି ନାଳଟି ପରିତ୍ୟକ୍ତ ଓ ଆବର୍ଜନାପୂର୍ଣ୍ଣ ହୋଇ ପଡ଼ି ରହିଥିଲା। ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲା। ଏହାର ପୁନରୁଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଏହାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତେ ଉନ୍ନତି ହେବ ସେତେ ଆମକୁ ଡେଭଲପ୍, କାରଣ ଏବେ ଯେଉଁ କରୋନା ଟାଇମ୍ର ଚାଲିଛି ସମସ୍ୟାଟା ତ ସବୁବେଳେ ଲାଗି ରହିଛି ନା, ତେଣୁକରି ପଲ୍ୟୁସନଟା ତା ସହିତ ଯଦି ଫ୍ରି ଟିକେ ରହିଲା, ସୌନ୍ଦର୍ଯ୍ୟକରଣ ରହିଲା, ତାହେଲେ ଲୋକ ଆଉ ଟିକେ ଉପକୃତ ହେବେ।
ନାଳର ଏବେ ପରିଷ୍କାର ପାଣି ପ୍ରବାହିତ ପାଇଁ ବ୍ୟବସ୍ଥା କରାଯିବ। ଶୀତଦିନେ ବାହାରୁ ଶହ ଶହ ପକ୍ଷୀ ଏଠାକୁ ବିଚରଣ ପାଇଁ ଆସନ୍ତି। ଫଳରେ ନାଳର ସୌନ୍ଦର୍ଯ୍ୟକରଣ କରାଗଲେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ବୋଲି ଆଶା ରଖାଯାଇଛି।
ଆଶା କରୁଛୁ ଯେ ୟାକୁ ସରକାର ୟାକୁ ଭଲ ଭାବରେ କରିଦେଲେ ଏଠି ବୋଟିଂ ହେବ, ପରିବେଶ ସୁନ୍ଦର ରହିବ ଏବଂ ଦୁର୍ଗନ୍ଧ ହେବ ନାହିଁ, ବାତାବରଣ ଭଲ ଭାବରେ ରହିବ। କାହିଁକିନା ଏଠି ଯେଉଁଭଳିଆ ବ୍ୟବସ୍ଥା ଅଛି ବର୍ତ୍ତମାନ, ଇଏ କାମ ଯେଉଁ ଚାଲିଛି ବହୁତ ସୁନ୍ଦର ଚାଲିଛି।
ଆସନ୍ତା 2 ବର୍ଷ ମଧ୍ୟରେ ପେଟାନାଳ ସୌନ୍ଦର୍ଯ୍ୟକରଣ କାମ ସାରିବାକୁ ଯୋଜନା ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।